ଖରାରେ ସିଝୁଛି ସାରା ଓଡ଼ିଶା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ କେତେ ଅଭିଯୋଗ ପରେ ଶୁଣିବ ପ୍ରଶାସନ? ହଁ ଆଜ୍ଞା, ବିଗତ କିଛି ଦିନ ହେଲା ସମସ୍ତ ଉପକୂଳ ହେଉ କିମ୍ବା ଉପାନ୍ତ ଅଞ୍ଚଳରେ ହେଉ, ଓଡ଼ିଶା ସାରା ଗ୍ରୀଷ୍ମ ଲହରୀ ଦ୍ୱାରା ପ୍ରଭାବିତ ହୋଇଛି। ରାଜ୍ୟବାସୀଙ୍କର ଜନଜୀବନ ଉତ୍କଟ ଭାବେ ପ୍ରଭାବିତ ମଧ୍ୟ ହେଉଛି। ଏହିଭଳି ସମୟ ମଧ୍ୟରେ ବିଶେଷ କରି ପାନୀୟ ଜଳ ବୁନ୍ଦାଏ ଲୋକମାନଙ୍କର ସୁରକ୍ଷା କବଚ ଭାବେ କାର୍ଯ୍ୟ କରୁଥିବା ବେଳେ ବୁନ୍ଦାଏ ପାନୀୟ ଜଳ ପାଇଁ ଅନେକ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଠି ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ ଅଭିଯୋଗକୁ ଗୁରୁତ୍ୱ ଭାବେ ଗ୍ରହଣ କରୁନଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପିଇବା ପାଣି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା ରହିଛି, ହେଲେ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ବୋଧେ କଷ୍ଟ ହେଉଛି। ସେହିପରି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅଧୀନସ୍ଥ ତଳକାଲିମା ଗ୍ରାମରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ଗାଁ ବିଜେପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରତାରେ ରହିଥିଲେ ସତ୍ତ୍ୱେ ମଧ୍ୟ ପଞ୍ଚାୟତ ପ୍ରଶାସନର ପଡ଼ୁନି ନଜର, ଯାହାଫଳରେ ଗାଁ ନିକଟରେ ଥିବା ଏକ ପଥର ଖୋଲରୁ ପାଣି ସଂଗ୍ରହ କରି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପାଣି ଧୀରେ ଧୀରେ ଶୁଖି ଯାଉଛି ବୋଲି ମତ ପ୍ରକାଶ କରିଥିଲେ ଗ୍ରାମବାସୀ। ତଳ କାନିମା ଗ୍ରାମରେ ପ୍ରାୟ 53 ଘରରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୁଇଟି ନଳକୂପ ରହିଅଛି। କିନ୍ତୁ ଗୋଟିଏ ନଳକୂପ ଅଚଳ ହୋଇ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏବେ ଯାଏଁ ମରାମତି ହୋଇପାରୁନାହିଁ ଓ ଗୋଟିଏ ନଳକୂପ କଷ୍ଟେମଷ୍ଟେ ପାଣି ବାହାରୁଥିବାରୁ ତାହା ବି ନିଅଣ୍ଟ ହେଉଛି ପାଣି। ତେବେ ବାଧ୍ୟ ହୋଇ ଅନେକ ଲୋକ ଝରଣା ସ୍ଥାନରୁ ପାଣି ଆଣି କୌଣସି ପ୍ରକାରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ପାଣି ଆଣିବା ପାଇଁ ବିପଦପୂର୍ଣ୍ଣ ଜମିହୁଡ଼ା ରାସ୍ତାରେ ଯିବା ଆସିବା ପାଇଁ ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି। ଅସୁରକ୍ଷିତ ତଥା ଅସ୍ୱାସ୍ଥ୍ୟକର ପାଣି ବ୍ୟବହାର କରି ଅନେକ ଲୋକ ଜ୍ୱର, ଝାଡ଼ା ପରି ରୋଗରେ ଶିକାର ହେଉଛନ୍ତି। ଏପରି ସ୍ଥଳେ ଗ୍ରୀଷ୍ମ ପ୍ରଭାବ ଲୋକଙ୍କୁ ବହୁତ ହନ୍ତସନ୍ତ କରୁଛି। ତେବେ ଏହି ଗ୍ରାମର ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନଙ୍କ ନିକଟରେ ଜନସାଧାରଣଙ୍କ ଦୃଢ଼ ଦାବି ହେଉଛି ଓ ଯଦି ପାଣି ସମସ୍ୟାର ସମାଧାନ ନ କଲେ ଭୋଟ ବର୍ଜନ କରିବ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଜଳର ଆବଶ୍ୟକତା ପରିପୂରଣ କରୁନଥିବାରୁ ଅନେକ ସମୟରେ ଏହା ଭିଡ଼ରେ ପରିଣତ ଓ ବେଳେବେଳେ ଏହା ଏକ କଳିକଜିଆରେ ସ୍ଥାନ ପାଲଟିଥାଏ। ତେବେ ଖବର ପ୍ରସାରଣ ପରେ ଏହି ଗାଁର ସମସ୍ୟା ନେଇ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ନା ସମସ୍ୟାର ସମାଧାନ ନହେଲେ ସତରେ ଭୋଟ ବର୍ଜନ କରିବେ କି ତଳ କାନିମା ଗାଁ ଲୋକେ, ତାହା ହିଁ ଦେଖିବାକୁ ବାକି ରହିଲା।
ମୋର ନାଁ ସୁଲୋଚନା ନାୟକ। ଆମେ ପାଣିର ପାଇଁ, ରାସ୍ତାଘାଟର ପାଇଁ କେତେ ଅସୁବିଧା ହଉଛୁ। ଆମେ ପାଣି କେନେ ଗଲେ ପାଣି ଟିକେ ମିଲବାର ନାହିଁ କି ଖାଇବାକେ ମିଲବାର ନାହିଁ କି ଗାଧେଇବାକେ ମିଲବାର ନାହିଁ। ପରଖିତକେ କହିଲୁନେ, ଟିକା ମାଝିକେ କହିଲୁନେ, ସବକେ କହିଲୁନେ, ଆମର ଗୁଆରି ବୋଲାଟ କିଏ ନାଇଁ ଶୁନବାର। ଆମେ କାହାକେ ଜଣେଇବୁ? ଆମେ କାହାକେ କହିବୁ? କେନ୍ ନଦୀର ପାଣି ଗାଧଲେ ବି ପିଲାମାନକେ ମ୍ୟାଲେରିଆ, ଡାଇରିଆ ହଉଛେ। ହେଲେ ପିଲାମାନକେ ଆମେ କେନେ କେ ନେଇ କର ଗଦେଇବୁ କି ଆମେ ଖାଇବୁ କି ଆମେ ପିଇବୁ କି ଆମେ ରହିବୁ? ହେଲେ ସବୁବେଳେ ଆମେ ସବୁ ଗାଁରେ ସବୁ ସୁବିଧା ହେଲା, ପାଇପ୍ ପାଣି ଦିଆ ହେଲା, ଆମର ଗାଁରେ ପାଇପ୍ ପାଣି ଦିଆ ହେବାର ନାହିଁ। ଖାଲି ସବୁବେଳେ এখন କହୁଛନ୍ ନା ହେବ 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 ବୋଲୁଛନ୍, କେବକେ ହେଇପାରବାର ନାହିଁ।
ଲାଞ୍ଜିଗଡ଼ରୁ ମଳୟ ବେନାଙ୍କ ରିପୋର୍ଟ, A1 Odisha.